ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 5ର ପାର୍ଟ 4 ନୋଟ୍ସ ଦେଖିବା। ଆପଣ ଯଦି ଏହାର ପାର୍ଟ 1, 2 ଏବଂ 3ର ନୋଟ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ତଳେ ଥିବା ଡେସ୍କ୍ରିପସନ୍ ଚେକ୍ କରି ଦେଖିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଓ ଲାଇକ୍ ମୋତେ ପରବର୍ତ୍ତୀ ନୋଟ୍ସ ବନାଇବାକୁ ମୋଟିଭେଟ୍ କରିବ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ଅଛି ଡିଜିଟାଲ ଶିକ୍ଷାର ବିଦ୍ୟାଳୟ ଶିକ୍ଷାରେ ପ୍ରଭାବ ଏବଂ ଅନଲାଇନ୍ ଶିକ୍ଷାଦାନ ସମୟରେ ଗୋପନୀୟତା, ନିରାପଦ ଓ ସୁରକ୍ଷା। ଚାଲନ୍ତୁ ଏହି ବିଷୟରେ ଆଲୋଚନା କରିବା। ଅନଲାଇନ୍ ଶିକ୍ଷା ପ୍ରଥମେ କ'ଣ ଜାଣିବା ଚାଲନ୍ତୁ। ଅନଲାଇନ୍ ଶିକ୍ଷା ଇଲେକ୍ଟ୍ରୋନିକ୍ ସମର୍ଥିତ ଶିକ୍ଷଣ ଅଟେ, ଯାହା ଇଣ୍ଟରନେଟ୍ ଉପରେ ନିର୍ଭର କରେ। ତାପରେ ଡିଜିଟାଲ ଶିକ୍ଷା କ'ଣ ଜାଣିବା ଚାଲନ୍ତୁ। ଡିଜିଟାଲ ଶିକ୍ଷା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇପାରେ। ଡିଜିଟାଲ ଶିକ୍ଷା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ହୋଇପାରେ। ଯେମିତିକି ରେଡ଼ିଓ ଓ ଟେଲିଭିଜନରେ ଆମେ ଡିଜିଟାଲ ଶିକ୍ଷା ଅଫଲାଇନ୍ ମାଧ୍ୟମରେ କରିପାରିବା। ତାପରେ ଡିଜିଟାଲ ଶିକ୍ଷା ବିସ୍ତାରର ତିନିଟି ମୋଡ଼ ଅଛି। ତିନିଟି ମୋଡ଼ ଅଛି। ଗୋଟେ ହେଲା ଅନଲାଇନ୍ ମୋଡ଼, ଆଂଶିକ ଅନଲାଇନ୍ ମୋଡ଼, ଆଉ ଗୋଟେ ହେଲା ଅଫଲାଇନ୍ ମୋଡ଼। ଭାରତର ଅଧିକାଂଶ ପରିବାରରେ ଟେଲିଭିଜନ ବ୍ୟବହାର ହୋଇଥାଏ, ତେଣୁ କେବୁଲ ନେଟୱାର୍କ ମାଧ୍ୟମରେ ଡିଜିଟାଲ ଶିକ୍ଷା ସମ୍ଭବ। ଏଇଟା ହେଲା ଅଫଲାଇନ୍ ମୋଡ଼। ଶ୍ରେଣୀ ବିଷୟଭିତ୍ତିକ ଅଡ଼ିଓ ବିଷୟବସ୍ତୁ ସମଗ୍ର ଭାରତ ରେଡ଼ିଓର ସମର୍ଥନରେ ଉତ୍ସର୍ଗୀକୃତ ରେଡ଼ିଓ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୋଇପାରିବ। ତାହେଲେ ଡିଜିଟାଲ ଶିକ୍ଷା ମଧ୍ୟ ରେଡ଼ିଓ ଚ୍ୟାନେଲ ମାଧ୍ୟମରେ ହୋଇପାରିବ ସମଗ୍ର ଭାରତବର୍ଷରେ। ପ୍ରାଇଭେସି, ସେଫ୍ଟି ଏବଂ security during online teaching। Online ଶିକ୍ଷାଦାନ ସମୟରେ ଗୋପନୀୟତା, ନିରାପଦ ଏବଂ ସୁରକ୍ଷା। ଆମର ଶିକ୍ଷାର୍ଥୀମାନେ ଅଳ୍ପ ବୟସରେ ସାଇବର ଜଗତ ସଂସ୍ପର୍ଶରେ ଆସୁଛନ୍ତି। ଲକ୍ଷ ଲକ୍ଷ ଶିକ୍ଷାର୍ଥୀ ଓ ଶିକ୍ଷକ ଅନଲାଇନ୍ ଶିକ୍ଷା ପ୍ରତି ଅଗ୍ରସର ହେଉଛନ୍ତି। ଏଇ କରୋନା ଟାଇମ୍ରେ, ଏଇ କୋଭିଡ଼-19 ସମୟରେ ଅନେକ ଶିକ୍ଷାର୍ଥୀମାନେ ଆମର ସାଇବର ନେଟୱାର୍କ ସହିତ ଆସୁଛନ୍ତି, ସାଇବର ୱାର୍ଲଡ଼ ସହିତ ସଂସ୍ପର୍ଶରେ ଆସୁଛନ୍ତି। ସେମାନଙ୍କ ପାଇଁ ସେଫ୍ଟି ନିହାତି ଦରକାର, ତାଙ୍କ ପାଇଁ ସୁରକ୍ଷା ନିହାତି ଦରକାର। ଲକ୍ଷ ଲକ୍ଷ ଶିକ୍ଷାର୍ଥୀ ଆଉ ଶିକ୍ଷକ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣ ଏହି ନୋଟ୍ସର ସ୍କ୍ରିନସଟ୍ ନେଇ ଆପଣଙ୍କ ଖାତାରେ ଲେଖିପାରିବେ। ଡିଜିଟାଲ ଦୁନିଆରେ ପିଲାମାନେ ଅତ୍ୟଧିକ ଅସୁରକ୍ଷିତ, କାରଣ ସେମାନଙ୍କ ପ୍ରତି ବିପଦ ଅଛି ଏବଂ ଏଭଳି ପରିବେଶରେ ନିଆଯିବାକୁ ଥିବା ସୁରକ୍ଷା ବ୍ୟବସ୍ଥା ବିଷୟରେ ସେମାନଙ୍କର ବୁଝାମଣା ରହିଛି। ତାହେଲେ ଡିଜିଟାଲ ଦୁନିଆରେ ପିଲାମାନଙ୍କ ପ୍ରତି ଅସୁରକ୍ଷିତତା ଅଛି। ଆମ ପ୍ରତି ତ ଅସୁରକ୍ଷିତ, ଆମେ ବି ତ ଅସୁରକ୍ଷିତ, ପିଲାମାନେ କ'ଣ ଅସୁରକ୍ଷିତ ହେବେନି? ଚାଲନ୍ତୁ ତାପରେ ଦେଖିବା। ଆମକୁ ମନେ ରଖିବାକୁ ହେବ ଯେ ଆମେ ଯାହା କିଛି କରୁ, ତାହା ସାଇବର ୱାର୍ଲଡ଼ରେ ଏକ ଚିହ୍ନ ଛାଡ଼ିଯାଏ। ଆମେ ଯାହା କିଛି ଅନଲାଇନରେ କରୁଛନ୍ତି, ସେଗୁଡ଼ିକ ସବୁ ସାଇବର ୱାର୍ଲଡ଼ରେ ସେଭ୍ ହେଇକି ରହୁଛି। ତେଣୁ ଆମେ ଯାହା କିଛି ଅପଲୋଡ଼ କରୁ କିମ୍ବା କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଲେଖୁ, ତାହା ସାଇବର ୱାର୍ଲଡ଼ରେ ଏକ ଚିହ୍ନ ଛାଡ଼ିଯାଏ ଏବଂ ତାହା ସବୁ ସେଠାରେ ରହିଥାଏ। ଏହାକୁ ଆମେ ବିଲୋପ କରିବା ପରେ ମଧ୍ୟ ସେଗୁଡ଼ିକୁ ପୁନଶ୍ଚ ଅପସାରଣ କରିପାରିବା। ଆମେ ଯଦି ତାକୁ ଡିଲିଟ୍ କରିଦେଲେ, ଡିଲିଟ୍ କରିବା ପରେ ମଧ୍ୟ ଆମେ ତାକୁ ପୁଣି ବ୍ୟାକଅପ୍ କରିପାରିବା। ତାପରେ ସାଇବର ସୁରକ୍ଷା କ'ଣ ଦେଖିବା। ସାଇବର ସୁରକ୍ଷା ହେଉଛି ଡିଜିଟାଲ ଟେକ୍ନୋଲୋଜିର ନିରାପଦ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାର। ଏହା କେବଳ ସୂଚନାକୁ ସୁରକ୍ଷିତ ଏବଂ ନିରାପଦ ରଖିବା ବିଷୟରେ ନୁହେଁ, ବରଂ ଲୋକଙ୍କୁ ସମ୍ମାନ ଦେବା ଏବଂ ଭଲ ଇଣ୍ଟରନେଟ୍ ବ୍ୟବହାର କରିବା ସହିତ ଦାୟୀ ହେବା। ଡିଜିଟାଲ ଆକାଉଣ୍ଟ ପାଇଁ ଏକ ଶକ୍ତିଶାଳୀ ପାସୱାର୍ଡ଼ ସୃଷ୍ଟି କରାଯିବା ଉଚିତ। ଆମେ ଯେଉଁ ଡିଜିଟାଲ ଆକାଉଣ୍ଟ ସବୁ କ୍ରିଏଟ୍ କରୁଛନ୍ତି, ତା'ର ଶକ୍ତିଶାଳୀ ପାସୱାର୍ଡ଼ ରହିବା ଉଚିତ। କୌଣସି ବ୍ୟକ୍ତିଗତ ସହିତ, ସରି, କୌଣସି ବ୍ୟକ୍ତିଙ୍କ ସହିତ ଆମର ବ୍ୟକ୍ତିଗତ ସୂଚନାକୁ କେବେ ବି ପ୍ରକାଶ କରିବା ଉଚିତ ନୁହେଁ। ଆମର ଯେଉଁ ଅନନୋନ୍ ପର୍ସନ୍ ସବୁ ରହିଲେ, ସେମାନଙ୍କ ସହିତ ଆମର ବ୍ୟକ୍ତିଗତ ତଥ୍ୟକୁ ସେୟାର କରିବା ଉଚିତ ନୁହେଁ। କିଛି ବି ତଥ୍ୟ ପୋଷ୍ଟ କରିବା ସମୟରେ ସାବଧାନତାର ସହ ପୋଷ୍ଟ କରିବା ଆବଶ୍ୟକ। ଆମର ଅନଲାଇନ୍ କ୍ଲାସ୍ର ଛାତ୍ର ଏବଂ ଅନ୍ୟମାନଙ୍କ ଅଂଶଗ୍ରହଣ ଉପରେ କଡ଼ା ନଜର ରହିବା ଉଚିତ। ଯଦି ଆପଣଙ୍କର ଏକ ନିଜସ୍ୱ ସଫ୍ଟୱେୟାର ନାହିଁ, ତେବେ ବ୍ୟବହାର ପରେ ଓପନ୍ ସୋର୍ସ ସଫ୍ଟୱେୟାର ପାଇଁ ଯାଆନ୍ତୁ। ଆପଣ ଏହାର ସ୍କ୍ରିନସଟ୍ ନେଇ ରଖିପାରିବେ ଏବଂ ନୋଟ୍ ବନେଇ ପାରିବେ। ତାପରେ ଅଛି, ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ କେବେ ବି ଅନଲକ୍ ଛାଡ଼ନ୍ତୁ ନାହିଁ। ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ କେବେ ଅନଲକ୍ ଛାଡ଼ିବେନି। ଯେମିତିକି ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ଏଗୁଡ଼ା କେବେ ଅନଲକ୍ କରି ଛାଡ଼ନ୍ତୁ ନାହିଁ, ଲକ୍ କରିକି ସବୁବେଳେ ରଖନ୍ତୁ। କପିରାଇଟ୍ ଲାଇସେନ୍ସ ତାପରେ ପଢ଼ିବା। କପିରାଇଟ୍ ଲାଇସେନ୍ସ କ'ଣ? କପିରାଇଟ୍ ଲାଇସେନ୍ସର ବ୍ୟବସ୍ଥା ରହିଛି। ଆମେ ସର୍ବଦା ମୁକ୍ତ ଉତ୍ସ ସାମଗ୍ରୀ ଖୋଜିବା ଉଚିତ, କିନ୍ତୁ ଅନ୍ୟଥା ଆମେ ଦେଖିବାକୁ ଚେଷ୍ଟା କରିବା ଉଚିତ ଯେ ଆମେ କୌଣସି କପିରାଇଟ୍ ସମସ୍ୟା ଉଲ୍ଲଂଘନ କରୁନାହୁଁ। ତାପରେ ଆର୍ଗୋନୋମିକ୍ ଦିଗ। ଆର୍ଗୋନୋମିକ୍ ଦିଗ ହେଉଛି ଆମେ ବସିବା ଏବଂ ଆମର ଡିଜିଟାଲ ଯନ୍ତ୍ରପାତିକୁ କିପରି ସଂଗଠିତ କରିବା, ଯାହା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ତାହେଲେ ଆର୍ଗୋନୋମିକ୍ ଦିଗ ହେଉଛି ଆମେ ଯେଉଁ ବସୁଛନ୍ତି, ଆମର ଯେଉଁ ଡିଜିଟାଲ ଯନ୍ତ୍ରପାତି ସବୁ ରହୁଛି, ତାର ସବୁ ପ୍ରଭାବ ଆମ ଶରୀର ପ୍ରତି କିପରି ଅଛି, ସେଇଟା ହେଉଛି ଆର୍ଗୋନୋମିକ୍ ଦିଗ। ହାତ ଗୋଡ଼ରେ ଆଘାତ, କାନ୍ଧରେ ଆଘାତ, ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଯାହାକି ଆମେ ଏକ ଡିଜିଟାଲ ପରିବେଶରେ ଥିବାବେଳେ ଯଦି ଆମେ ଛୋଟ ଛୋଟ ବିରତି ନିଅନ୍ତି, ତେବେ ଏହାକୁ ଏଡ଼ାଇ ଦେଇପାରିବା। ଯଦି ଆମେ ମଝିରେ ମଝିରେ ବିରତି ନିଅନ୍ତି, ତାହେଲେ ଆମେ ଏଇ ଆର୍ଗୋନୋମିକ୍ ଦିଗକୁ ଯେଉଁ ଦୀର୍ଘ ଏ ଆର୍ଗୋନୋମିକ୍ ଦିଗ ମାଧ୍ୟମରେ ଯେଉଁ ସମସ୍ୟା ଉପୁଜିବ, ସେ ସମସ୍ୟା ଗୁଡ଼ିକୁ ଏଡ଼ାଇ ଦେଇପାରିବା। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ, ଟିଚର ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।